ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଆଜିର ନ୍ୟୁ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ତ ଭିଡ଼ିଓ ତ ଯାହା ଦେଖୁଥିବେ, ସବୁ ପୁରୁଣା ଯୋଉ ଛତିଆରେ ଯୋଉ ରାଜଦେବ ମେଲଣ ହଉଥିଲା, ସେଇ ଭିଡ଼ିଓ ସବୁ ପଡ଼ି ଚାଲିଥିଲା। ସେ ଭିଡ଼ିଓ କାଲିଠୁ ଶେଷ ହେଇଗଲା। ଆଉ ମୁଁ ଯାଇଥିଲି ରବିବାର ଦିନ, ସାୟଦ ବୋଧେ ମନେ ପଡୁନି, ହଁ ରବିବାର ଦିନ ଯାଇଥିଲି। ଯାଇ ଡକ୍ଟରକୁ ଦେଖେଇକି ଆଉ ସେଠି କଥାବାର୍ତ୍ତା ହେଇକି ଯେମିତି ଗଲି, ଅପରେସନ୍ ବି ଦେଖିଥିବେ ହେଇଛି। ହେଲା ପରେ ନା ଯାହାହେଲେ ଖାଲି ମାଂସଟା ବହୁତ ଜୋର ବିନ୍ଧୁଛି, ମେଡ଼ିସିନ ଖାଉଛି, ଅଏଣ୍ଟମେଣ୍ଟ ଲଗାଉଛି। ଆଉ ଆଜି ଟିକେ ଡ୍ରେସିଂ କରିବାକୁ ଯିବି। କାଲି ସେ ଯୋଉ ଦେଇଥିଲେ ଗୋଟେ ପୁରା ସିଲ୍ କଲା ଭଳିଆ କାନଟାକୁ ଦେଇଥିଲେ, କାଲି ସେଟାକୁ ମୁଁ କାଢ଼ିଦେଲି। ବହୁତ ଜୋର ବିନ୍ଧୁଛି, ବହୁତ ଜୋର ବିନ୍ଧୁଛି, ଭଲ ଲାଗୁନି। ତ ମନଟା ଟିକେ ହାଲକା ଲାଗୁନି, ତ ସେଥିପାଇଁ ମୁଁ କହିଲି ନାଇଁ ଯାଉଛି ଆଜି ଟିକେ କଥା ହେଇଗଲେ ମନଟା ଭଲ ଲାଗିବ, ତ ସେଥିପାଇଁ ବିନ୍ଧୁଛି। ତାପରେ ନାନାଙ୍କ ଘରେ ଯୋଉ ନୂଆ ଘରେ ନା ତାଙ୍କର ଯୋଉ କିଚେନଟା ହେଇଛି, ସେ ସବୁ ଯୋଉ ବନ୍ଧ ଲାଗିଛି, କାଠ ବନ୍ଧ ତାଙ୍କ ଲାଗିଛି, ହଁ କିଚେନରେ ଲାଗିଛି କାଠ ବନ୍ଧ, ଠାକୁର ଘରେ ମେନ୍ ଡୋରରେ ଏତିକି ଲାଗିଛି, ଆଉ ସବୁ ପ୍ଲେନ୍। ସେ ବନ୍ଧଟା ନା ପଲିସିଂ ହେଇନି, ସେମିତି ପୁରା ଇଏ ହେଇକି ଦାଢ଼ ଭଳିଆ ରହିଛି। ଝୁଣ୍ଟି ପଡ଼ିଲି ବୁଢା ଆଙ୍ଗୁଠି ତଳେ, ଗୋଡର ବୁଢା ଆଙ୍ଗୁଠି ତଳେ ନା ପୁରା ବ୍ଲଡ ଏତେ ଖଣ୍ଡେ ଜମି ଯାଇଛି, ସିଏ ପୁରା ବିନ୍ଧୁଛି। ଭାଇନା କହିଲେ ଚାଲ ସେଟାକୁ ନହେଲେ କାଟିକି ତା ବ୍ଲଡଟା ବାହାର କରିଦେବା। ମୁଁ କହିଲି ନା, ମୁଁ ଆଉ ଏତେ କଟାକଟି ମୁଁ କରିପାରିବିନି। ଆଉ 2 ଦିନ ତ ଭଲସେ କଥା କହିପାରିଲିନି, ଏବେ ଟିକେ ମାନେ ଟାଣି ହେଇ କଥା ହେଲା ନା କାନଟା ପୁରା ଧପ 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 ମାନେ ଧକ ଧକ ହେଇ ବିନ୍ଧୁଛି। କାଲି ରାତିରେ ସେମିତି ବିନ୍ଧିଲା, ଶୋଇପାରିଲିନି, ମେଡିସିନ ତ ଖାଉଛି ଆଉ ତା ଯୋଉ ଅଏଣ୍ଟମେଣ୍ଟ ବି ଲଗାଉଛି, ଆଉ ବିନ୍ଧୁଛି ଏତେ ଜୋର ନା କାଲି ବହୁତ କଷ୍ଟ ହେଲା, ରାତି ସାରା ଶୋଇ ହଉନି କିଛି ନାହିଁ। ତ ମେଲଣ ଭିଡ଼ିଓ ଗୁଡ଼ା କାଲି ଥିଲା, କାଲି ସବୁ ସରିଗଲା, ପକେଇଦେଲି। ତ ଦେଖିଥିବେ କାଲିର ଭିଡ଼ିଓ, ଆଉ ସବୁ ଭିଡ଼ିଓ ତ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ବି ଦିଅନ୍ତୁ ଭିଡ଼ିଓ ଦେଖି। ଆଉ ଆଜି ହେଲା, କାଲି ଗୁରୁବାର ଥିଲା, ଆଜି ଶୁକ୍ରବାର ସଂକ୍ରାନ୍ତି, କାଲି ବି ଅରୁଆ, ଆଜି ବି ଅରୁଆ। ଆଉ ଡାଲି ହେଇସାରିଲାଣି, ଆଳୁ ଭର୍ତ୍ତା, ଦହି ବାଇଗଣ ବଘାରିବି, ଆଉ ଫୁଲକୋବି ଆଳୁ ଭାଜିବି, ଆଳୁ ଟିକେ ସାଧାରେ ମାନେ ଚୋଖା କରିବି, ସେତିକି। ତାପରେ ଯିବି କାନଟା ଡ୍ରେସିଂ କରିବା ପାଇଁ। ମନ୍ଦିର ଭାଇନା ଯାଇଥିଲେ ସକାଳୁ। ରାମ ସମସ୍ତଙ୍କ ଦେହ ଏମିତି ଯାହା ଯେମିତି ଅଛି, ମୋର ଏ କାନଟା ପାଇଁ ନା ସବୁ ମତେ ମାନେ ଅସ୍ତବ୍ୟସ୍ତ ଲାଗୁଛି, ଭଲ ଲାଗୁନି। ତାକୁ କଣ କରିବା, କରିବାକୁ ତ ପଡିବ। ତ ଏମିତି କିଛି ତା ସାଇଡରେ ବି ଆଉ ଗୋଟେ ସେ ଫୁଟେଇ ଦେଇଛନ୍ତି। ଆଉ ସେ ଯିଏ ମାନେ ଏଇଟା ଅପରେସନ କଲେ ଯିଏ, ଆଉ ବହୁତ ବଢିଆ ଲୋକ ଜଣେ। ଜଣଙ୍କ ହାତ ନା ଇଞ୍ଜେକ୍ସନ ଯାହା ବି ହଉ ଜଣା ପଡିବନି, ପଛରେ ପଛରେ ଟିକେ କଷ୍ଟ ଜଣା ପଡିବନି। ସେ ଦିଟା ଟିଟି ବି ଦେଲେ ସାଙ୍ଗମାନେ, ବିଶ୍ୱାସ କରିବେନି ମତେ ଟୋଟାଲ ଜଣା ହେଇପାରିଲାନି ସେ ଟିଟି ଦେଲେ। ତାପରେ ହାତ ବିନ୍ଧିଲା, ଏଇଟା ବାଁ ହାତଟା ନା ବିନ୍ଧିଲା, କିନ୍ତୁ ସେ ତ ଜଣା ପଡିଲାନି। ଆଉ ମୁଁ ତ ଏମିତିରେ ବହୁତ ନର୍ଭସ, ଭାଇନା ବି ବହୁତ ନର୍ଭସ। କାନଟା ନା ଏମିତି ଯୋଉ ଦି ଫାଳ ହେଇକି ଥିଲା, ସେ କହିଲେ ଟିକେ ନ ମାରିଲେ ଆଉ ସେଟା ମାନେ ଅପରେସନ ହେଇପାରିବନି, ଷ୍ଟିଚ୍ ହେଇପାରିବନି, ଯୋଉ ସରି ଅପରେସନ କହୁଛି ମୁଁ, ମୁଣ୍ଡ କିଛି କାମ ଷ୍ଟିଚ୍ ହେଇପାରିବନି। ତ ସିଏ ଭାଇନାକୁ କହିଲେ, ତମେ ଏଇ ରୁମରେ ଟିକେ ବସ। ମୁଁ ନା ମେଡିକାଲ ଗଲେ ସେଇ ଯୋଉ କଇଁଚି କତୁରୀ ଦେଖିଲେ, ସେ ସବୁ ଜିନିଷ ସବୁ ଯାହା ସବୁ ମେଡିକାଲ ଜିନିଷ ଦେଖିଲେ ନା ମୁଁ ସେଇଠି ନର୍ଭସ ହେଇଯାଏ। ଏବେ ଆସ୍ତେ ଆସ୍ତେ ଟିକେ ଷ୍ଟ୍ରଙ୍ଗ ହେଲିଣି, ଟିକେ ମାନେ ଏତିକି ଷ୍ଟ୍ରଙ୍ଗ ହେଲିଣି, ବେଶୀ ନୁହେଁ, ନହେଲେ ମୁଁ ବହୁତ ନର୍ଭସ, ଭାଇନା ମୋଠୁ ନର୍ଭସ। ତାପରେ ମୁଁ କହିଲି ତମେ ଏଇ ରୁମରେ ବସ। ତାପରେ କହିଲି ପୁଅକୁ ଥଣ୍ଡା ହେଇଛି, ଏଠି ଏସି ଚାଲୁଛି। ମୁଁ କହିଲି ନାଇଁ ତମେ ବସ। ସେ ସେଠି ବସିଲେ। ଆଉ ଭାଇନା ମଧ୍ୟ ଭିଡ଼ିଓ ସବୁ କରିଛନ୍ତି, କିନ୍ତୁ ସେଟା ପକେଇ ହବନି। ଆଉ ଭାଇନା କହିଲେ ମୋ ଦେହ କଣ ହେଇଗଲା, ତ ଫାଷ୍ଟ ଏଠି ମାରିଲେ, ବ୍ଲଡ ବହୁତ ବହୁଛି ନା, କହିଲେ ମୋ ଦେହ କଣ ହେଲା, ପୁଅକୁ ଧରିଛି, କହିଲେ ମୋ ମୁଣ୍ଡ ଫୁଣ୍ଡ ବୁଲେଇବ। ଆଉ ଏମିତି ଯାହା ହଉ ହେଇଗଲା, କିନ୍ତୁ ବହୁତ ପେନ୍ ହଉଛି ଏଇ କାନ ବେଳକୁ ନା ହଉଥିଲା, ତ ମୋର ମନେ ପଡୁନି, ହଁ ହଉଥିଲା। ଏ ଲାଗୁଛି ଏଇନା କଟା ହେଇଛି କି ପୁରା ବିନ୍ଧୁଛି, ମାନେ କଣ୍ଟିନ୍ୟୁସଲି ବିନ୍ଧୁଛି। ତ ଆଜି ଡ୍ରେସିଂ କରିକି ସେ ଯୋଉ ଡକ୍ଟର ଆମର ଏଇଠି ଆସୁଛନ୍ତି, ପଚାରିବି ଆଉ କଣ ମେଡିସିନ ଖାଇବି କଣ। ତ ସିଏ ଗଲା। କାନଟା ଦେହର କିଛି ଗୋଟେ ଜାଗା ମାନେ କିଛି ଗୋଟେ ହେଲେ ନା ଭଲ ଲାଗେନି। ତାପରେ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ରହିଲା, ତ ସେଥିପାଇଁ ଭାବୁଥିଲି ସାଙ୍ଗମାନେ, ଏଇଟା ଆପଣମାନେ ଫିଲ୍ କରିଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ମାନେ ବହୁତ ସମୟରେ ଫିଲ୍ କରିଛି। ମାନେ ଏଇଟା ଆକ୍ଚୁଆଲି ସତ କଥା, ଏଇଟା ଟ୍ରୁ, ଏଇଟା ସତ କଥା, କିନ୍ତୁ ମାନେ କାହା ସାଙ୍ଗେ ଘଟେ, କାହା ସାଙ୍ଗେ ଘଟେନି। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ନା, ଆପଣଙ୍କ ପାଖରେ ଭଲ ପାଇବା, ସ୍ନେହ, ମମତା ସବୁ କିଛି ଅଛି। ଆଉ ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ କି କିଛି ନାହିଁ ନା, ଆପଣଙ୍କୁ କାହାର ଭଲ ପାଇବା, ସ୍ନେହ, ମମତା ଏସବୁ ମିଳିବନି। କି ଆପଣ ଯାହାକୁ ସେ ସ୍ନେହ, ମମତା, ଭଲ ପାଇବା ଦେବେ ନା, ତାଙ୍କୁ ବି ସେଟା ପସନ୍ଦ ଆସିବନି। ଯେମିତି ମାନେ ଲାଗିବ ଟଙ୍କା ସହିତ ତୁଳନା ହଉଛି କି ସ୍ନେହ ମମତାଟା, ସେମିତି କିଛି। ତ ଏଇ ସବୁ ସେଥିପାଇଁ ମୁଁ କାଲି ଯୋଉ ଭିଡ଼ିଓ ପକେଇଥିଲି, ମୁଁ ଲେଖିଥିଲି ଯେ ଭାଇ ଭଉଣୀଙ୍କ ସମ୍ପର୍କ ସବୁଠୁ ନିଆରା। ମୁଁ ଯାଇକି ପହଞ୍ଚିଲି ନା ନାହିଁ, ଆମ ସାନ ନଣନ୍ଦ ବି ଆସିଥିଲେ। ତାପରେ ଆମ ଶାଶୁ ସାଙ୍ଗେ ସାଙ୍ଗେ କହୁଛନ୍ତି ଭାଇ ଭଉଣୀ ସବୁ ଏକାଠି ହେଇଗଲା, କେତେ ବଢିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି, ଭାଇ ଭଉଣୀ ଏକାଠି ହେଇକି ଗପସପ ହେଲେ। ସବୁ ମା ମାନେ ହିଁ ଚାହାନ୍ତି ତାଙ୍କ ପୁଅ ଝିଅ ସମସ୍ତେ ଏକାଠି ହେଇକି ଚଳନ୍ତୁ। ତାପରେ ମା ବାପା ମାନେ ହିଁ ସବୁବେଳେ ସେଇଆ ହିଁ ଚାହିଁବେ ଶେଷ ପର୍ଯ୍ୟନ୍ତ। ଆଉ ସେକେଣ୍ଡ ହେଲା ତମ ତମ ଭିତରେ କେତେ ସାରା ବଣ୍ଡିଙ୍ଗ ରହୁଛି ଭାଇ ଭଉଣୀଙ୍କ ଭିତରେ, କିଏ କାହାକୁ ଭଲ ପାଇ ପାରୁଛି। ଆଉ ଏମିତି କଥା। ତା ଭିତରେ ବି କଥା ଆସୁଛି ଯେ ମାନେ ଯଦି ଟଙ୍କା ନାହିଁ ନା, ତ ସେଠି ମାନେ ଆଜିକା ଡେଟ୍ରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଟଙ୍କା। ଟଙ୍କା ଯଦି ନାହିଁ ନା, ତମକୁ କେହି ବି ମାନେ କେହି ବି ଗୋଟେ ପରସେଣ୍ଟରେ ଭଲ ପାଇବା ଦେବେନି। ଆପଣ ଯେତେ ବି ଏକତରଫା ଭଲ ପାଆନ୍ତୁ, ସେ ଭଲ ପାଇବାର ମୂଲ୍ୟ ମାନେ ମୂଲ୍ୟଲେସ୍, କିଛି ସେଥିରେ ମାନେ ଭ୍ୟାଲୁ ନାହିଁ। ତ ସେମିତି ଆଉ ଟଙ୍କାଟା ଆଜିକା ଡେଟ୍ରେ ହେଉଛି ସବୁ କିଛି। ଏଇଟା ଆକ୍ଚୁଆଲି ସତ କଥା, ଏଇଟା ମିଛ ନୁହେଁ, ଏଇଟା ପୁରା ମାନେ ପିଓର ସତ। ଯଦି ଟଙ୍କା ନାହିଁ ଦୁନିଆରେ କିଛି ନାହିଁ, ସବୁରି ମୂଳ ଟଙ୍କା। ଟଙ୍କାଟାକୁ ଗୋଟେ ପଟେ ରଖାହବ, ଆଉ ସବୁ ଗୋଟେ। ଯଦି ଟଙ୍କା ଅଛି ତାହେଲେ ତମ ପାଖରେ ସ୍ନେହ, ମମତା, ଭଲ ପାଇବା। ତମେ ଯଦି ଶାଗ ଭାଜି ଦେଇଥିବ ତ ସେଟା ମଟନ ପରିକା ଲାଗିବ।
ସେଟା ଠିକ୍। ଯଦି ଟଙ୍କା ନାହିଁ, ବହୁତ ସୁନ୍ଦର ଆଇଟମ୍ କରି ଦେଇଥିବ, କିଛି ଭଲ ଲାଗୁନି। ତ ନାଇଁ, ସବୁରି ମୂଳରେ ହେଉଛି ଟଙ୍କା ଏଇଟା ଏମିତି। ଆଉ ତ ଛାଡ଼ନ୍ତୁ। ଆଉ ଭାଇନା କହୁଥିଲେ ତୋର ମୀନ ରାଶି ନା ଭଲ ନାହିଁ, ମାର୍ଚ୍ଚ ମାସରେ ହିଁ ଖରାପ ଥିଲା। ମୁଁ କହିଲି ହଁ, ତମେ ତ ଜ୍ୟୋତିଷ ସବୁ ଜାଣିପାରୁଛ। ଭାଇନା ସେ ସବୁ ଦେଖନ୍ତି। ସେ ତାଙ୍କ ମୋବାଇଲରେ ନା, ଭାଇନାଙ୍କର ଗୋଟେ ଗୁଣ, ସେ କିଛି ବି ଦେଖନ୍ତି ନା। ତାଙ୍କର ଫେସବୁକ୍ ଅଛି ନା ତାଙ୍କର ଇନଷ୍ଟା ଅଛି, ସିଏ କେବଳ ଦେଖନ୍ତି ଯୋଉ ଆଷ୍ଟ୍ରୋଲୋଜି, ସେଗୁଡ଼ା ଦେଖନ୍ତି। ଆଉ ମାନେ ଏଇ ସବୁ ଯେତେକ ସବୁ ପଜିଟିଭ ଥିଙ୍ଗ, ସେ ସେଗୁଡ଼ା ସବୁ ଦେଖନ୍ତି। ସେ ସେଗୁଡ଼ା ସବୁ ମାନେ ଭାରି ଭଲ ପାଆନ୍ତି ଦେଖିବା ପାଇଁ। ରାଶି ନକ୍ଷତ୍ର ସେ ସବୁବେଳେ ଏଗୁଡ଼ା ତାଙ୍କର ଏ ସବୁ କିଛି ନାହିଁ। ସେ କହିଲେ ହଁ, ମୁଁ ଦେଖିଥିଲି ତୋର ମୀନ ରାଶି ଖରାପ ଥିଲା। ଆଉ ଏମିତି। ଆଉ ମୁଣ୍ଡ ବି ବହୁତ ସମୟ ବୁଲଉଛି, ମୁଣ୍ଡ ବିନ୍ଧୁଛି ବି, ଏମିତି ହଉଛି। କେତେ ଜଲ୍ଦି କାନଟା ଠିକ୍ ହେଇଯିବ ସେଇଟା ଭାବୁଛି। ଏମିତି କଥା। ଆଉ ତ ଆଜିର ଭିଡ଼ିଓ ଏମିତି ଥିଲା। ମୁଁ କହିଲି ମୁଁ ଟିକେ କଥା ହେଇନି ମୋ ସାଙ୍ଗମାନଙ୍କ ସାଙ୍ଗରେ। ତ କାଲି ଆଡ଼ୁ ମୋର ପ୍ରେଗନେନ୍ସି ଯୋଉ ଟିପ୍ସ ଭିଡ଼ିଓ ପଳେଇ ଆସିବ। କାଲି ଶନିବାର, ତ ମୁଁ କହିଲି କାଲି କଥା ହେଇପାରିବିନି, ସେଥିପାଇଁ ବେଶୀ ଫୋକସ୍ ଦେଇକି ଆଜି ଆସିଲି କଥା ପାଇଁ ଆପଣମାନଙ୍କ ସାଙ୍ଗରେ, ଆଉ କିଛି ନାହିଁ। ମାନେ ମୁଁ କହିଲି କାଲି ତ ଭିଡ଼ିଓ ଯାଇପାରିବିନି, ଗଲା ରବିବାର, ଆଉ କାଲି ହେଉଛି ହୋଲି, ଆଉ କ'ଣ କରିବା। ମୁଁ ସେଥିପାଇଁ ଭାବୁଛି ଆଜି ଭାତ ରାନ୍ଧିକି ଯାଉଛି ପଖାଳି ଦେବି, କାଲି ପଖାଳ କରିଦେବି। ଆଉ ଏହା ଭାବୁଛି। ତାପରେ ଭାବୁଛି ନାଇଁ, ମୋ ବାପା କାଲି ଖାଇବେ ଗରମ ଭାତ, ଆଉ ଗରମ ରାନ୍ଧିବି। ଦେଖାଯାଉ କ'ଣ। ଆଗରୁ ଆଗରୁ ଆଜି ଗପି ସାରିଲାଣି ଭିଡ଼ିଓ, ମୁଁ ଜାଣିପାରୁନାହିଁ। ପୁରା ବିନ୍ଧୁଛି, ମାନେ ପୁରା ଅଲଗା ପ୍ରକାର ବିନ୍ଧୁଛି, ନା ଟଚ୍ କରି ହଉଛି ନା ହାତ ମାରି ହଉଛି। ସେ ଖାଲି କପ୍ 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 ହେଇକି ବିନ୍ଧୁଛି, ଆଉ ଜାଣିଥିବେ। ତ ଚାଲନ୍ତୁ, ଗୋଡ଼ଟା ଦେଖିଦେବେ କେମିତି ହେଇଛି ମୋର ସେ ଆଙ୍ଗୁଠି, ତାପରେ ଆପଣମାନେ ଜାଣିପାରିବେ। ମାନେ କ'ଣ, ମାନେ ଯେତେବେଳେ ଯୋଉଟା ଭୋଗିବାର ଥିବ ନା ସାଙ୍ଗମାନେ, ସେଟା କେହି ଅଟକେଇ ପାରିବେନି। ମୁଁ ଜାଣିଛି, ଯେତେବେଳେ ଯୋଉଟା ବି ଭୋଗିବାର ଥିବ, ସେଇ ସମୟରେ ସେହି ମୁହୂର୍ତ୍ତରେ ହିଁ ଭୋଗିବାକୁ ପଡିବ ନିଜକୁ। ତ ସେମିତି କିଛି ମାନେ ମତେ ଟଏଲେଟ୍ ଲାଗୁଥିଲା, ମୁଁ ଦୌଡ଼ିକି ପଳେଇ ଆସିଲି ବାଥରୁମକୁ, ଝୁଣ୍ଟି ପଡ଼ିଲି। ଏତେ ଯୋଉ ଝୁଣ୍ଟି ପଡ଼ିଲି, ସାଙ୍ଗେ ସାଙ୍ଗେ ବ୍ଲଡ ଜମିକି ବ୍ଲାକ୍ ପଡ଼ିଗଲା। ଦେଖଉଛି ଆପଣମାନଙ୍କୁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଡାହାଣ ଗୋଡ଼ର ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି। ଦେଖନ୍ତୁ, ଦେଖିପାରୁଥିବେ କେତେ ଜୋର ବ୍ଲଡ ଜମିଛି, ଦେଖିଲେ? ତ ଦୌଡ଼ି ପଳେଇ ଆସିଲି, ବନ୍ଧଟା ଏଇଠି ବାଡ଼େଇ ହେଇଗଲା। ଆଉ ପୁରା ମାନେ ସିଏ ବି ରାତି ସାରା ବିନ୍ଧୁଛି, ବ୍ଲଡଟା ଜମି ଯାଇଛି ନା ଏତେ ଜୋରେ। ଦେଖିପାରୁଥିବେ କେତେ ଜୋରେ ଜମିଛି। ଗୋଡ଼ ଯାହା ହେଇଛି ଇଗ୍ନୋର କରିବେ, କାହିଁକିନା ଏଇ ନେଲ୍ ପଲିସ୍ ଯୋଉ ଗୋଡ଼ରେ ଲାଗିଛି ନା, ଏଇଟା ମୋର ଫେବୃଆରୀ 2ରେ ଯୋଉ ଆମର ବଡ଼ ନଣନ୍ଦର ଘର ପ୍ରତିଷ୍ଠା ହେଇଥିଲା ନା, ମତେ ଗୁଡି ଲଗେଇ ଦେଇଥିଲେ ମୋ ସାନ ଭାଣିଜୀ। ମୁଁ କ'ଣ କରିବି ସାଙ୍ଗମାନେ, ମତେ ସମୟ ନାହିଁ। ଆଉ ଏଇ ଯୋଉ ନେଲ୍ ପଲିସଟା ନା, ମୁଁ ଯୋଉ ଯାଇଥିଲି ଛତିଆ ଯୋଉ ମେଲଣକୁ, ମୋ ସାନ ନଣନ୍ଦ ଆଣିଥିଲେ, ତାଙ୍କର ବ୍ଲୁ କଲର ବହୁତ ପସନ୍ଦ, ଆଉ ସେ ଆଣିଥିଲେ, ମୁଁ ସେଇଠୁ ତାଙ୍କ ପାଖକୁ ଟିକେ ଚାରି ପାଞ୍ଚଟା ଆଙ୍ଗୁଠି ଟିକେ ଲଗେଇ ଦେଇଥିଲି। ତ ଏଇଟା ମୋ ଭାଣିଜୀ ଲଗେଇଥିଲେ, ତାକୁ ରିମୁଭ୍ କରିକି ମାନେ ନୂଆ ନେଲ୍ ପଲିସ୍ ଲଗେଇ ବୋଲେ ଆଉ ଲଗେଇନି। ଦେଖୁଥିବେ ଗୋଡ଼ର ରକ୍ତ ମାଂସ ଶରୀର ଏତେ ସବୁ ଦେହରେ ହେଲା ବେଳକୁ ନା ଭାରି କଷ୍ଟ ଲାଗୁଛି। କ'ଣ କରିବା, ସହି ହଉନି ଟିକେ। ତଥାପି ସହିନି, ଆପଣ ଛୁଆଙ୍କ ଭଳିଆ କାନ୍ଦୁଛି ନା, କାନ୍ଦୁନି, କିନ୍ତୁ କଷ୍ଟ ହଉଛି। ଛୋଟେଇ ଛୋଟେଇ ଟିକେ ଚାଲିବାକୁ ପଡୁଛି। ଗୋଟେ ତଳେ ଆଙ୍ଗୁଠିଟା ଦାବି ଦେଲା ବେଳକୁ ବିନ୍ଧୁଛି। ହଉ, ଏମିତି କିଛି ଥିଲା। ଆପଣମାନଙ୍କ ସହିତ କଥା ହେଇନଥିଲି, କଥା ହେଲା ସାୟଦ ରବିବାର ମଧ୍ୟ ହବ। ହଉ, ରଖୁଛି। ଆଉ ଯେମିତି ବିଧା ମାରି ପଣସ ପଚାନ୍ତିନି, ସେମିତି ଆଜି ମୁଁ ବ୍ଲଗ୍ ବନଉଛି। ମୋତେ ଲାଗୁଛି ବିଧା ମାରିକି ପଣସ ପଚେଇଲା ପରିକା କିଛି। ମାନେ କଣ କହିଲେ, ଏଇଟା ପାଇଁ କି ଟୋଟାଲ ମୁଣ୍ଡଟା ମୋର କିଛି ମାନେ କାମ କରୁନି ଏଇଟା ପାଇଁ ନା ମୁଣ୍ଡ କୁଣ୍ଡେଇ ପାରୁଛି। ସଂକ୍ରାନ୍ତି ମୁଣ୍ଡ ବି ଧୋଇ ପାରିଲିନି। ଆଉ ଯୋଉଦିନ ଯାଇଥିଲି ନା ଅପରେସନ କରିବାକୁ, ଯୋଉ ଷ୍ଟିଚ୍ କରିବାକୁ, ସେଦିନ ଏକାଥରେ ସାମ୍ପୋ ମାନେ କରିକି ମୁଣ୍ଡରେ ତେଲ ଲଗେଇ ଦେଇଥିଲି। ମୁଁ କହିଲି ଆଉ ଏବେ କରିବି ଭଲ ହବ। ଆଉ ଏଇଥିପାଇଁ ଆଜି ମୁଣ୍ଡ ଧୋଇଲି, ପାଣି ହାତ ମାରି ଦେଇଥିଲି। ପାଣି ପଡ଼ିଲେ କାଳେ ବେଶୀ କ'ଣ ହବ କ'ଣ ଖରାପ ହବ, ସେଥିପାଇଁ। ତ ସାଙ୍ଗମାନେ, ଏଇଠି ଭିଡ଼ିଓ ଟିକେ ରଖୁଛି। ଦେଖା ହବ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ଆଜିଟା ମୋତେ ତ ଆଜି ମାନ୍ଦା ମାନ୍ଦା ଲାଗୁଛି, ମୋ ଭିଡ଼ିଓଟା ବି ଆପଣମାନଙ୍କୁ କିଛି ମାନ୍ଦା ମାନ୍ଦା ସାୟଦ ଲାଗିପାରେ। ଆଉ କିଛି ମନର କଥା ଆପଣମାନଙ୍କ ସହିତ ସେୟାର କରିଦେଲେ ମୋତେ ହାଲକା ଲାଗିଲା। କାଲି ଭିଡ଼ିଓ ଯିବନି, କାଲି ରବିବାର। ଜୟ ଜଗନ୍ନାଥ।